ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଜୱାଦ। 5 ତାରିଖ ମଧ୍ୟାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗର ବହିବ ପବନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ନୂଆ କୋଭିଡ ୱେଭ୍ ଆଣିବ କି ଓମିକ୍ରନ୍? 30 ଦେଶକୁ ମାଡ଼ିଲାଣି। ଭାରତରେ ଠାବ ହୋଇଛି ଦୁଇଟି କେସ୍, ଆଉ 12 ଜଣ ସନ୍ଦିଗ୍ଧ ଦିଲ୍ଲୀରେ ଚିକିତ୍ସିତ। ଆଫ୍ରିକୀୟ ଦେଶରୁ ଆସିଥିବା 10 ଯାତ୍ରୀଙ୍କ ପତ୍ତା ନ ମିଳିବା ବଢ଼ାଇଲା ଚିନ୍ତା। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ନେଇ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ଆନ୍ଦୋଳନ ବେଳେ କେତେ ଚାଷୀ ମରିଛନ୍ତି ତଥ୍ୟ ନଥିବା କହିଥିଲେ କୃଷିମନ୍ତ୍ରୀ। ତାଲିକା ଦେଖାଇଲେ ରାହୁଲ ଗାନ୍ଧୀ। କହିଲେ ତଥ୍ୟ ଅଛି, ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପଞ୍ଜାବରେ କଙ୍ଗନା ରଣାୱତଙ୍କ କାରକୁ ଅଟକାଇଲେ ଚାଷୀ। କ୍ଷମା ପ୍ରାର୍ଥନା ଦାବି କରି ଘେରିଲେ। କୃଷି ଆଇନ ବିରୋଧରେ ଆନ୍ଦୋଳନ ବେଳେ ଚାଷୀଙ୍କୁ ଆତଙ୍କବାଦୀ, ଖଲିସ୍ତାନୀ ଏବଂ ଅସାମାଜିକ କହିଥିଲେ କଙ୍ଗନା। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମୁମ୍ବାଇ ଟେଷ୍ଟରେ ମୟଙ୍କ ମ୍ୟାଜିକ୍। କ୍ୟାରିୟରରେ ଚତୁର୍ଥ ଶତକ ହାସଲ। ଫେଲ୍ ମାରିଲେ କୋହଲି। ଏପଟେ ହକି ଜୁନିୟର ବିଶ୍ୱକପ୍ ସେମିରେ ହାରିଲା ଭାରତ। ରବିବାର ଆର୍ଜେଣ୍ଟିନା ଜର୍ମାନୀ ଫାଇନାଲ ଫାଇଟ୍।